ଆସୁଛି ବର୍ଷା, ଖରାରୁ ମିଳିବ ଆଶ୍ବସ୍ତି। ୧୯ରୁ ରାଜ୍ୟରେ ୩ ଦିନ ବର୍ଷା ହୋଇପାରେ। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ବର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ୨୧ ଭିତରେ ୯ ଜିଲ୍ଲାରେ ହାଲକାରୁ ମଧ୍ୟମ ବର୍ଷା ସମ୍ଭାବନା ଅଛି। ଏହି ଜିଲ୍ଲାଗୁଡ଼ିକ ହେଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, କଟକ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ। ଏସବୁ ଜିଲ୍ଲାର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ତେବେ ୧୯ ତାରିଖ ମଧ୍ୟରେ ଶୁଖିଲା ପାଗ ଅପରିବର୍ତ୍ତିତ ରହିବ। ଏବେ ରାଜ୍ୟରେ ତାପମାତ୍ରା ୩୫ ଡିଗ୍ରୀ ପାର କଲାଣି। ଜାନୁଆରୀରୁ ବର୍ତ୍ତମାନ ସୁଦ୍ଧା ବର୍ଷାର ଦେଖା ନଥିବାରୁ ଫେବୃଆରୀ ଆରମ୍ଭରୁ ତାତି ବଢ଼ିଛି। ଏବେ ଆସୁଛି ବର୍ଷା, ଖରାରୁ ମିଳିବ ଆଶ୍ୱସ୍ତି। କାରଣ ଯଦି ଦେଖିବା, ଫେବୃଆରୀ ମାସରେ ଯେଭଳି ପାଗ ରହିବା କଥା ତାଠାରୁ ଅଧିକ ଗରମ ଅନୁଭୂତ ହେଉଛି, ତାତି ବଢୁଛି, ଟେମ୍ପରେଚର ମଧ୍ୟ ବିଭିନ୍ନ ସ୍ଥାନରେ ବଢୁଛି। ୩୫ ଡିଗ୍ରୀ ତ କୋଉଠି ୩୭ ଡିଗ୍ରୀ ଛୁଇଁଲାଣି। କିନ୍ତୁ ତା ଭିତରେ ପାଣିପାଗ ବିଭାଗର ଇଏ ଆଶ୍ୱସ୍ତିକର ସୂଚନା ଯେ ୧୯ ତାରିଖଠୁ ରାଜ୍ୟର କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଇଏ ବର୍ଷା ହୁଏତ ଗରମରୁ ଆଶ୍ୱସ୍ତି ଦେଇପାରେ ଏବଂ ଖାସ କରି ଜିଲ୍ଲାଗୁଡ଼ିକ କଥା ଯଦି ଦେଖିବା, ଯେଉଁ ଜିଲ୍ଲାଗୁଡ଼ିକୁ ବର୍ଷା ନେଇ ଆକଳନ କରାଯାଇଛି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, କଟକ, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ, ଏହିସବୁ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣ ବର୍ଷା ହୋଇପାରେ। ଅର୍ଚ୍ଚନା ଶତପଥୀ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଅର୍ଚ୍ଚନା, ଫେବୃଆରୀ ମାସରେ ଯେଭଳି ଗରମ ଅନୁଭବ ହେବା କଥା ତାଠୁ ଚଳିତ ଥର ଅଧିକ ଗରମ ଅନୁଭବ ହେଲାଣି, ତାତି ଅଧିକ, ଟେମ୍ପରେଚର ବି ବଢୁଛି। କିନ୍ତୁ ପାଣିପାଗ ବିଭାଗ ଯାହା ସୂଚନା ଦେଉଛି, ଇଏ ବର୍ଷା ଆଶ୍ୱସ୍ତି ଆଣିଦେବ କି? କେତେ ପରିମାଣର ବର୍ଷା ହୋଇପାରେ? କୋଉ କୋଉ ଜିଲ୍ଲାକୁ ବର୍ଷା ହେବ?
ଦେଖନ୍ତୁ, ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ରହିଛି ୧୯ ଏବଂ ୨୦ 2 ଦିନ ଧରି ରାଜ୍ୟର କିଛି ଜିଲ୍ଲା, ଯେମିତିକି ଆପଣଙ୍କୁ କହିପାରିବି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଏବଂ ଜଗତସିଂହପୁର ଭଳି ଅଞ୍ଚଳ ରହିଛି। ଏଇସବୁ ଜିଲ୍ଲାଗୁଡ଼ିକରେ ଆପଣଙ୍କୁ କହିପାରିବି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, ତା ପୁଣି ପଶ୍ଚିମା ଝଡ଼ ପ୍ରଭାବରେ। ଏବଂ ତା ବାଦ ଯଦି ଅନ୍ୟାନ୍ୟ ଜିଲ୍ଲା କଥା ଆପଣଙ୍କୁ କହିବି, ତେବେ ସେଠାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। କିନ୍ତୁ ଯେଉଁଭଳି ଭାବରେ ବିଗତ ଏକ ସପ୍ତାହ ହେବ ଆମେ ଲଗାତାର ଦେଖୁଥିଲେ ତାପମାତ୍ରା ବିଭିନ୍ନ ସ୍ଥାନରେ ୩୦ ଉପରେ ରହୁଥିଲା, କିଛି ଜିଲ୍ଲାରେ ଝାରସୁଗୁଡ଼ାରେ ସର୍ବାଧିକ ୩୭, ଭୁବନେଶ୍ୱର ୩୫, ଯେଉଁଭଳି ଭାବରେ ଟେମ୍ପରେଚର ବଢୁଥିଲା ସେଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ ୨୦ ତାରିଖ ପର୍ଯ୍ୟନ୍ତ। ଟେମ୍ପରେଚର ଯଦିଓ ଉଚ୍ଚା ରହିବ, କିନ୍ତୁ ସେତେ ଅଧିକ ଗରମ ଅନୁଭୂତ ହେବନି, କାରଣ ଯେହେତୁ ପଶ୍ଚିମା ଝଡ଼ର ପ୍ରଭାବ ରାଜ୍ୟର କିଛି ଜିଲ୍ଲା ଉପରେ ରହିବ। ଏବେ ବି ଆପଣଙ୍କୁ କହିପାରିବି, ଗତକାଲି ସକାଳ ପରଠାରୁ ହିଁ ଆପଣ ଦେଖୁଥିବେ ପାଗରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଦିନ ସମୟରେ ଖରା ରହୁଛି, କିନ୍ତୁ ସେ ଖରା କାଟୁ ନାହିଁ ଏବଂ ସକାଳ ସମୟରେ ହାଲକା ଥଣ୍ଡା ପବନ ମଧ୍ୟ ବହୁଛି। ଏହା ଓଡ଼ିଶା ମଧ୍ୟକୁ ଯେଉଁ ବାୟୁ ପ୍ରବାହିତ ହେଉଛି ତାହାର ଫଳସ୍ୱରୂପରେ ଏଭଳି ପାଗରେ ପରିବର୍ତ୍ତନ ହୋଇଛି ଏବଂ ବିଭାଗ ତରଫରୁ ମଧ୍ୟ ଆସନ୍ତା ୨୦ ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଇ ସ୍ଥିତି ରହିବ ବୋଲି ସୂଚନା ଦିଆଯାଇଛି। କେବଳ ଯେଉଁ ଜିଲ୍ଲାଗୁଡ଼ିକ କଥା ମୁଁ ଆପଣଙ୍କୁ କହୁଥିଲି, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଏଇଭଳି ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, ତା ପୁଣି ୧୯ ଏବଂ ୨୦ ତାରିଖରେ, ଏବଂ ୨୦ ତାରିଖ ପରେ ପୁଣି ପାଗରେ ପରିବର୍ତ୍ତନ ହେବ। ଆଉ ଓଡ଼ିଶାରେ ଫେବୃଆରୀ ମାସରେ ଏଭଳି ଅତ୍ୟଧିକ ଉତ୍ତାପ ଏବଂ ଗ୍ରୀଷ୍ମ ପ୍ରବାହ ଓଡ଼ିଶା ପାଇଁ ନୂଆ ନୁହେଁ। ଆପଣଙ୍କର ମନେ ଥିବ ୨୦୧୯, ୨୦୨୩ରେ ମଧ୍ୟ ସମାନ ସ୍ଥିତି ଦେଇ ଓଡ଼ିଶା ଗତି କରିଥିଲା ଏବଂ ସେ ସମୟରେ ମଧ୍ୟ ତାପମାତ୍ରା ୩୫ରୁ ଅଧିକ ଅତିକ୍ରମ କରିଥିଲା ବିଭିନ୍ନ ସ୍ଥାନରେ ଏବଂ ସର୍ବକାଳୀନ ରେକର୍ଡ ମଧ୍ୟ ଫେବୃଆରୀର 42.7 ରହିଛି, ଯାହାକି ଅନେକ ଗୁଡ଼ିଏ ବର୍ଷ ପୂର୍ବରୁ ରହିଛି, 1963 ପାଖାପାଖି, ଯାହା ପାଣିପାଗ ବିଭାଗର ରେକର୍ଡ କହୁଛି। ତେଣୁ ପାଗରେ ପରିବର୍ତ୍ତନ ହୋଇଛି, କିନ୍ତୁ ପଶ୍ଚିମା ଝଡ଼ା ସାମାନ୍ୟ ଆଶ୍ୱସ୍ତି ଦେବ ରାଜ୍ୟବାସୀଙ୍କୁ ଏବଂ କିଛି ନିର୍ଦ୍ଦିଷ୍ଟ ଜିଲ୍ଲାରେ
ଯେତେବେଳେ ଏଥର ଫେବୃଆରୀରୁ ତାତି ବଢିଲାଣି, ତା ଭିତରେ ପାଣିପାଗ ବିଭାଗର ଏହି ଆଶ୍ୱସ୍ତିକର ସୂଚନା ଯେ କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ୧୯ରୁ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସୂଚନା।